କମିଶନରେଟ୍ ପୋଲିସ କବ୍ଜାରେ ତିର୍‌ଚି ଗ୍ୟାଙ୍ଗ। ଏମାନେ ଯୋଉ ଚାରିଜଣ ଅଭିଯୁକ୍ତକୁ ଆପଣ ଦେଖୁଛନ୍ତି, ଏଇ ଚାରିଜଣ ଅଭିଯୁକ୍ତ ହେଉଛନ୍ତି ତାମିଲନାଡୁରୁ ଆସି ପୁରୀ, ଭୁବନେଶ୍ୱର ଏବଂ କଟକ, ତା ସହିତ ବିଭିନ୍ନ ଅଞ୍ଚଳରେ ଏମାନେ ପକେଟ ମାର୍କ କରନ୍ତି, ମୋ ବସ୍‌ରୁ ଲୁଟପାଟ କରନ୍ତି, ରାସ୍ତା କଡ଼ରେ ପାର୍କିଂ ହୋଇଥିବା କାରର କାଚ ଭାଙ୍ଗିକି ଲୁଟପାଟ କରନ୍ତି। ତେବେ ନିଶ୍ଚିତ ଭାବରେ କାରର କାଚ ଭାଙ୍ଗିଥାନ୍ତି, ତା ସହିତ ଯେଉଁଭଳି ଭାବରେ ପୋଲିସ କମିଶନର କହିବା କଥା, ଆପଣ ଦେଖୁଥିବା ଯୋଉ ବାଟୁଳି ଆପଣ ଦେଖୁଛନ୍ତି, ଏଇ ବାଟୁଳି ସାହାଯ୍ୟରେ ପ୍ରଥମେ କାରର କାଚକୁ ଭାଙ୍ଗିଥାନ୍ତି ଏବଂ ଆଉ ଜଣେ ସଦସ୍ୟ ପୁଣି ତାଙ୍କୁ ଫଲୋ କରିକି ସେଇ କାର ଭିତରେ ଥିବା ଲାପଟପ୍ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ସବୁ କିଛିକୁ ଲୁଟପାଟ କରି ନେଇଥାନ୍ତି। ତେବେ ଚାରୋଟି ଲାପଟପ୍, 25ଟି ମୋବାଇଲ, ତା ସହିତ ବାଟୁଳି ଜବତ କରାଯାଇଛି। ତେବେ ଏମାନେ ତାମିଲନାଡୁରୁ ପୁରୀ ଆସନ୍ତି। ବିଶେଷ କରିକି ରଥଯାତ୍ରା ସମୟରେ ଏମାନେ ଓଡ଼ିଶାକୁ ଆସିଥାନ୍ତି। ରଥଯାତ୍ରା ସମୟରେ ଜନଗହଳିପୂର୍ଣ୍ଣ ଯେହେତୁ ହୋଇଥାଏ, ଭକ୍ତଙ୍କ ସମାଗମ ହୋଇଥାଏ, ସେଠୁ ସେମାନେ ପକେଟ ମାର୍କ କରନ୍ତି। ପରବର୍ତ୍ତୀ ସମୟରେ ରଥଯାତ୍ରା ସରିବା ପରେ ଭୁବନେଶ୍ୱରକୁ ଆସି ଲୁଟପାଟ କରିଥାନ୍ତି, କାର କାଚ ଭାଙ୍ଗିକି ଲୁଟପାଟ କରିଥାନ୍ତି। ତେବେ ଏମାନଙ୍କ ଗ୍ୟାଙ୍ଗର ଆଉ କେଉଁମାନେ ଅଛନ୍ତି, ଆଉ କେଉଁମାନେ ସଦସ୍ୟ ଅଛନ୍ତି, ସେ ଦିଗକୁ ନେଇକି ଖୋଲତାଡ଼ କରାଯାଉଛି। ଆବଶ୍ୟକତା ପଡ଼ିଲେ ଏଇ ଚାରିଜଣ ଲୁଟେରାଙ୍କୁ ରିମାଣ୍ଡରେ ଆଣି ଖୋଲତାଡ଼ କରିପାରେ କମିଶନରେଟ୍ ପୋଲିସ। ତେବେ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ ଟିମ୍କୁ ଏକ ବଡ଼ ସଫଳତା କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଏମାନେ ଚାରିଜଣ ଯେହେତୁ ଗିରଫ ହୋଇଛନ୍ତି, ଏମାନଙ୍କ ଗ୍ୟାଙ୍ଗରେ ଆଉ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ତା ସହିତ ଯେଉଁ ଜିଲ୍ଲାମାନଙ୍କରେ ଏମାନେ ଲୁଟପାଟ କରିଥିବେ, ରାଜ୍ୟ ବାହାର କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, ସେଇ ସବୁ ପୋଲିସମାନଙ୍କ ସହିତ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ। ତା ସହିତ ଯେତେବେଳେ ରିମାଣ୍ଡରେ ଆସିବେ ଏଇ ଚାରିଜଣ, ଏମାନଙ୍କ ଗ୍ୟାଙ୍ଗରେ ଆଉ ଯେଉଁମାନେ ସବୁ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ମଧ୍ୟ ପୋଲିସ କମିଶନର କହିଛନ୍ତି। ତେବେ ଏମାନେ ଖାଲି ଯୋଉ ରହିଛି କାର କାଚ ଭାଙ୍ଗିକି ଲୁଟପାଟ କରନ୍ତି ନାହିଁ, ଏଭଳି ଭାବରେ ଆପଣ ଦେଖିଥିବେ ଜନଗହଳିପୂର୍ଣ୍ଣ ଜାଗା ହଉ, ମୋ ବସ୍ ଯୋଉ ଭିଡ଼ ଜାଗା ହଉ, ଏଇସବୁ ଜାଗାରେ ଏମାନେ ଟାର୍ଗେଟ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଲୁଟପାଟ କରିକି ତାମିଲନାଡୁ ପୁଣି ପଳେଇ ଯାଆନ୍ତି। ତେବେ ନିଶ୍ଚିତ ଭାବରେ ଓଡ଼ିଶାରେ ଏମାନେ ଷ୍ଟେସନରେ ବିଶେଷ କରିକି ରହିଥାନ୍ତି ଏବଂ ଷ୍ଟେସନରୁ ରହିବା ପରେ ରାଜଧାନୀର ଯୋଉ ରାସ୍ତା କଡ଼ରେ ପାର୍କିଂ ହୋଇଥିବା କାର କଥା କୁହନ୍ତୁ, ଜନଗହଳିପୂର୍ଣ୍ଣ ଜାଗା କଥା କୁହନ୍ତୁ, ଏଇସବୁ ଜାଗାକୁ ଏମାନେ ଟାର୍ଗେଟ କରୁଥିଲେ। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଚାରିଜଣ ତିର୍‌ଚି ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି ଏବଂ ଏଇ ଚାରି ଜଣଙ୍କର ଯେଉଁଭଳି ଭାବରେ ତାମିଲନାଡୁ କଥା କୁହନ୍ତୁ, ତାମିଲନାଡୁ ପୋଲିସ କଥା କୁହନ୍ତୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ, ଏଇ ସମସ୍ତଙ୍କ ସେଇ ସବୁ ପୋଲିସ ସହିତ ଏମାନେ ସହିତ ଯୋଗାଯୋଗ କରିଛି ପୋଲିସ। ସାର୍, ଚାରି ଜଣଙ୍କୁ ଆପଣ ଧରିଛନ୍ତି।
ଆମର ଲାଷ୍ଟ ଗୋଟିଏ ସପ୍ତାହରେ ଭୁବନେଶ୍ୱରରେ ତିନିଟା ଏବଂ କଟକରେ ଗୋଟେ, ଏମିତି ଚାରିଟା କାର କାଚ ଭଙ୍ଗା ହେଇକି ଚୋରି କେସ୍ ରିପୋର୍ଟ ହେଇଥିଲା। ଯେହେତୁ କଣ୍ଟିନ୍ୟୁଅସଲି ଗୋଟେ ୱିକ୍ରେ ଏତେ କେସ୍ ହେଲା, ଆମେ ତାକୁ ଗୁରୁତ୍ୱର ସହିତ ନେଇଥିଲୁ ଏବଂ ସ୍ପେଶାଲ ସ୍କ୍ୱାଡକୁ ତାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ସ୍ପେଶାଲ ସ୍କ୍ୱାଡ ଏହାର ତଦନ୍ତ କରିକି ତିର୍‌ଚି ଗ୍ୟାଙ୍ଗ, ଯେଉଁମାନେ ତାମିଲନାଡୁର ତ୍ରିଚି ଜିଲ୍ଲାର, ତାର ଚାରିଜଣ ସଦସ୍ୟକୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ ଏବଂ ସେମାନଙ୍କଠୁ ଆମେ ଚାରିଟା ଲାପଟପ୍ ଏବଂ 25ଟା ମୋବାଇଲ ସିଜ୍ କରିଛୁ। ଏମାନଙ୍କର ଟିପିକାଲ ହେଲା କାରର କାଚ ଭାଙ୍ଗନ୍ତି ଏବଂ କାଚ ଭାଙ୍ଗିବା ପାଇଁ ବାଟୁଳି ଖଳାରେ ଲୁହା ବଲ୍ ୟୁଜ୍ କରନ୍ତି। ଲୁହା ବଲ୍ଟାକୁ ନର୍ମାଲ ଟାଇମ୍ରେ ପକେଟରେ ଚକୋଲେଟ୍ ଜରି ରାପରରେ ରାପ୍ କରିକି ବୁଲୁଥାନ୍ତି ଏବଂ କାଚ ଭାଙ୍ଗିଦେଲା ପରେ ଅନ୍ୟ ଗ୍ରୁପ୍ ମେମ୍ବର ଯାଇକି କାର ଭିତରୁ ଜିନିଷ ନେଇକି ପଳେଇ ଯାଆନ୍ତି। ଟୋଟାଲ ଏମାନେ ଲାଷ୍ଟ ୱାନ୍ ୱିକ୍ରେ କଟକ ଏବଂ ଭୁବନେଶ୍ୱର ମିଶେଇକି ଟୋଟାଲ 10ଟା କେସ୍ କରିଛନ୍ତି। ସେଥିରୁ ଚାରିଟା କାର କାଚ ଭଙ୍ଗା କେସ୍, ଦୁଇଟା ମୋ ବସ୍ରେ ପିକ୍ ପକେଟିଂ ଏବଂ ଚାରିଟା କେସ୍ ଗଳି ଜାଗାରେ ପିକ୍ ପକେଟିଂ କରିବା। ଏବଂ ଏମାନଙ୍କର ପ୍ରଫେସନ ହେଉଛି କ୍ରାଇମ୍ କରିବା। ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଯାଇକି ଏମାନେ କ୍ରାଇମ୍ କରନ୍ତି। ତେଣୁ ଆମେ ତାଙ୍କର ଡିଟେଲ କ୍ରାଇମ୍ ରେକର୍ଡ ଏବେ ଭେରିଫାଇ କରିବା ଆରମ୍ଭ କରିଛୁ ଏବଂ ଡିଟେଲ ଆଉ ରିମାଣ୍ଡରେ ମଧ୍ୟ ନେବୁ। ତେଣୁ ତାଙ୍କର ଡିଟେଲ ଭେରିଫିକେସନ ପରେ ତାଙ୍କର ଡିଟେଲ ଆଉ କୋଉ କୋଉ ରାଜ୍ୟରେ କ୍ରାଇମ୍ କରିଛନ୍ତି ସେଇଟା ମଧ୍ୟ ଜଣାପଡ଼ିବ।
ନିଶ୍ଚିତ ଭାବରେ ପୋଲିସ କମିଶନରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଶେଷ କରିକି ଏମାନେ କାରର କାଚ ଭାଙ୍ଗିକି ଲୁଟପାଟ କରନ୍ତି, ମୋ ବସ୍ର ଭିଡ଼ର ସୁଯୋଗ ନେଇକି ପକେଟ ମାର୍କ କରନ୍ତି, ତା ସହିତ ଜନଗହଳିପୂର୍ଣ୍ଣରେ ଜାଗାରେ ପହଞ୍ଚିକି ସେଠାରେ ଲୋକମାନଙ୍କର ପକେଟ ମାର୍କ କରନ୍ତି। ଏସବୁ ଲୁଟପାଟ କରିବା ଏମାନଙ୍କର କାମ ଥିଲା। ଯେହେତୁ ଏମାନେ ତାମିଲନାଡୁରୁ ଆସିଛନ୍ତି, ଏମାନଙ୍କର ଯୋଉ ଅପରାଧିକ ବ୍ୟାକଗ୍ରାଉଣ୍ଡ ଖୋଜିବା ପାଇଁ କି ତାମିଲନାଡୁ ପୋଲିସ କଥା କୁହନ୍ତୁ, ରାଜ୍ୟ ପୋଲିସ କଥା କୁହନ୍ତୁ, ଜିଲ୍ଲା ପୋଲିସ କଥା କୁହନ୍ତୁ, ସବୁ ପୋଲିସକୁ ଯୋଗାଯୋଗ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପ୍ତଙ୍କ ସହ ସ୍ନିଗ୍ଧଚନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।